ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକର ଅରଖକୁଦା ଓ ହରଚଣ୍ଡି ସାହି ଗାଁ ଭିତରକୁ ପଶିଲା ଚିଲିକା ଜୁଆର ମୁହାଣ ପାଣି। ଉପକୂଳବର୍ତ୍ତୀ ଲୋକେ ଆତଙ୍କିତ ଅବସ୍ଥାରେ। ଅନ୍ୟପଟେ ଦୀର୍ଘଦିନ ହେବ ସୁରକ୍ଷା ପାଚେରୀ ଅଧା କାମ ହୋଇ ପଡ଼ି ରହିଛି, ଯାହାଫଳରେ ମୁହାଣ ଦେଇ ଗାଁ ଭିତରକୁ ପ୍ରବେଶ କରୁଛି ଜୁଆର ପାଣି। ଆମ ଜିଲ୍ଲା ପ୍ରତିନିଧି ସ୍ଥାନୀୟ ଲୋକଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, ଆସନ୍ତୁ ଶୁଣିବା।
ମୁଁ ସୁକାନ୍ତ କୁମାର ବେହେରା, ହରକୁଦା, କୃଷ୍ଣପ୍ରସାଦ ବ୍ଲକ। ଏମିତି ଡେଲି ପାଣି, ବର୍ଷା ଜୁଆର ଯାହା ହେଲେ ପାଣି ଏମିତି ମାଡ଼ି ଆସିବ। ଆଉ ଦିନ ବେଳେ ଯାହା ଟିକେ ବଞ୍ଚି ଯାଉଛି, ରାତି ବେଳେ ବହୁତ ହଇରାଣ ହେଉଛି। ଯଦି ସରକାର ଆ ଉପରେ ଦୃଷ୍ଟି ରଖିଥାନ୍ତେ, ତାହେଲେ ଅରଖୁଦା ଆଜି ଉପକୃତ ହେଇଥାନ୍ତା। ଆଉ ଦିନେ ନା ଦିନେ ଏଇ ଜୁଆରରେ ଅରଖୁଦା ଭାସିଯିବ।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।